ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ଆମର ଦଶମ ପିଲାମାନେ ଏଠି ବସିଛନ୍ତି। କାଲି ହେଉଛି 28 ତାରିଖ। କାଲି ସେମାନଙ୍କର ଅଛି ସାଂସ୍କ୍ରିଟ ପରୀକ୍ଷା ଅଛି। ପିଲାମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛନ୍ତି ଆଉ ଆଶା କରୁଛି କି କାଲି ପିଲାମାନେ ଆମର 90+ ରଖିବେ। ଆମର ଯେଉଁ ନାଲି ଗଞ୍ଜି ପିନ୍ଧିଥିବା ପିଲାଟି ହେଲା ସୌଭାଗ୍ୟ, ବହୁତ ସାଂସ୍କ୍ରିଟରେ ବହୁତ ଭଲ କରେ, 90 ଓଭର ରଖେ। ଆଶା କରୁଛି କାଲି ସେ 98 କିମ୍ବା 100ରୁ 100 ରଖୁ ବୋଲି ମୁଁ ଆଶା କରୁଛି। ଅନ୍ୟ ପିଲାମାନେ ମଧ୍ୟ ବହୁତ ଭଲ କରିବେ। ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ପଢ଼ିବା ପାଇଁ ଯେଉଁ ଥିଲା ସବୁ, ତାକୁ ସବୁ ପ୍ରିପାରେସନ୍ ସରିଗଲା, ଅନୁଚ୍ଛେଦ ସରିଲା। ଆଉ ଆଜି ଗ୍ରାମାର ଥିଲା ଡିସ୍କସନ୍ କରିବାରେ, ଗ୍ରାମାର ମଧ୍ୟ ବହୁତ ଭଲ ଡିସ୍କସନ୍ ହେଇଯାଇଛି। ଆଉ ଏପଟରେ ମୋର କେତେକ +2 ପିଲା ମଧ୍ୟ ଅଛନ୍ତି। ଆଉ ସେ +2 ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି। ଆଉ ଏପଟରେ ଦେଖନ୍ତୁ, ମୋର ଝିଅମାନେ ବସିଛନ୍ତି ସବୁ, ବହୁତ ମନ ଦେଇକି ସେମାନେ ପଢ଼ୁଛନ୍ତି। କାହିଁକିନା ଏ ବର୍ଷ ଏଭଳି ଭାବରେ ଷ୍ଟ୍ରିକ୍ଟ କରାଯାଇଛି ଯେ ଆମେ ଯେଉଁଟା ଭାବୁଥିଲେ କି ସହଜରେ ପାସ୍ କରିଯିବା, ବର୍ତ୍ତମାନ ଏଇଟା ସହଜରେ ପାସ୍ କରିବା ସମ୍ଭବପର ନୁହଁ। ଆଉ ପିଲାମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। କିନ୍ତୁ ଏ ପିଲାମାନେ ପୁରା ଦିନ ରାତି ପୁରା ପରିଶ୍ରମ କରୁଛନ୍ତି, ବହୁତ ଭଲ ଭାବରେ କରୁଛନ୍ତି। +2 ପିଲା ମଧ୍ୟ କରୁଛନ୍ତି, କେତେଜଣ ଅଛନ୍ତି। ଆଉ ଏପଟରେ ପୁଅମାନେ ମଧ୍ୟ ଚଗଲା ହେଉଥିଲେ। ସେମାନେ ବହୁତ ଭାବୁଥିଲେ କି ମାନେ ତାଙ୍କର ଗୋଟେ ଧାରଣା ଥିଲା କି ଯେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏମିତି ଡକା ହେଇଯିବ, 1 ନମ୍ବର ଏ ଲେଖ, 2 ନମ୍ବର ବି ଲେଖ। ଏଥର ସେମିତି ନାହିଁ। ସେ ବୁଝି ସାରିଲେଣି ଅଲରେଡ଼ି, ଆମେ ଯାହା ପଢ଼ିବା ସେୟା ହିଁ ଲେଖିବା। ଏଇଟା ହେଲା ସବୁଠାରୁ ଭଲ ଜିନିଷ। ଏ ବର୍ଷ ଯେଉଁଭଳି ଭାବରେ ଷ୍ଟ୍ରିକ୍ଟ କରାହେଉଛି, ସବୁ ବର୍ଷ ଯଦି ସେଭଳିଆ ହେବ, ପିଲାମାନେ ପାଠ ପଢ଼ାର ମର୍ଯ୍ୟାଦା କ'ଣ ସେମାନେ ଜାଣିବେ, ପରିଶ୍ରମ କ'ଣ ଜାଣିବେ। ଏ ପିଲାମାନେ ଯାହା ହଉ ପଢ଼ୁଛନ୍ତି, ଭଲ କରୁଛନ୍ତି। ଡିଭିଜନ କଥା ଯାହା ହେବ କ'ଣ ହେବ ସେଇଟା ବଡ଼ କଥା ନୁହେଁ। ଆଗେ କେମିତି ନିଜେ ଟିକେ ପାସ୍ ମାର୍କ ରଖନ୍ତୁ, ତାପରେ first class, second class, third class ସେଇଟା ପରେ ଦେଖାଯିବ। କିନ୍ତୁ ଏ ବର୍ଷର ଯେଉଁ ସିଚୁଏସନ୍ ଯେଉଁଭଳିଆ ଚାଲିଛି ବର୍ତ୍ତମାନ ପାଇଁ, ଗୋଟା ପଡ଼ିଛି କୋଶ୍ଚିନ୍ ପେପର ଭାଇରାଲ, ଗୋଟା କେନ୍ଦୁଝର ବର୍ତ୍ତମାନ ମ୍ୟାଥମେଟିକ୍ସ ଭାଇରାଲ ହେଲା, ଇଂଲିଶ ପେପର ହେଇଛି, ସାହିତ୍ୟ ହେଲା, ବର୍ତ୍ତମାନ ଆଗକୁ ଅଛି ସାଂସ୍କ୍ରିଟ ପେପର, ତାହା ମଧ୍ୟ ଆଜି ରାତି ସୁଦ୍ଧା ବି ଭାଇରାଲ ହେଇଯିବ, ସେଥିରେ କିଛି ବଡ଼ କଥା ନୁହେଁ। କିନ୍ତୁ ଏମିତି ହେବା ଦ୍ୱାରା କ'ଣ ହେଉଛି, ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି ସେମାନଙ୍କର ବହୁତ ପ୍ରଭାବ ପଡ଼ୁଛି। ଏଠି ମୋର ଯେଉଁ ପିଲାମାନେ ସବୁ ଅଛନ୍ତି, ବହୁତ ବଢ଼ିଆ ଷ୍ଟୁଡ଼େଣ୍ଟ ମାନେ ସବୁ ଅଛନ୍ତି। ମାନେ ଯେତେବେଳେ ଶୁଣୁଛନ୍ତି କି ନ୍ୟୁଜ୍ରେ ଭାଇରାଲ ହେଇଯାଉଛି କି ମ୍ୟାଥମେଟିକ୍ସ ପେପର ଭାଇରାଲ ହେଲା କି କ'ଣ ହେଲା, ସେମାନେ ପୁରା ବହୁତ ପ୍ରଭାବିତ ହେଉଛନ୍ତି। ମୁଁ ପିଲାମାନଙ୍କୁ ଏତିକି କଥା କହିବି ଯେ ଆଜି ରାତି ହେଉଛି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁ ଯେଉଁ ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଗଲା ବା ଆଲୋଚନା କରାଗଲା, ତାକୁ ଭଲସେ ପଢ଼ିକି ଯାଅ। ନିଶ୍ଚିନ୍ତ ଭାବରେ ସାଂସ୍କ୍ରିଟ ପରୀକ୍ଷା ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ହେବ। ସବୁ ପିଲାମାନଙ୍କର 80-90% ମାର୍କ ରହିବ, ସେଥିରେ ସନ୍ଦେହ ନାହିଁ। ଏପଟେ ମାଆମାନେ ମଧ୍ୟ ମୋର ବସିଛନ୍ତି, ସମସ୍ତେ ବହୁତ ଭଲ ଭାବରେ ପଢ଼ୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ପଢ଼ିକି କାଲି ଭଲ କର, ଏତିକି ମୁଁ ଆଶା କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର। ପିଲାମାନେ ଭଲ ହେବ ତ? ହେବ ପିଲାମାନେ, ହେବ? ଆରେ ଭଲ ହେବ? ହେବ ତ? କାହିଁ ଟିକେ ଧୀରେ ଶୁଭୁଛି, ଟିକେ ଜୋର ଶୁଭିବା ଦରକାର। ଭଲ ହେବ? ଓକେ।